କଟକରେ ବିଚ୍ ରାସ୍ତାରେ ଗୁଳିମାଡ଼। କନ୍ଦରପୁର ଥାନା ଅଥଙ୍ଗାଠାରେ ବ୍ୟବସାୟୀଙ୍କ ଉପରକୁ ଗୁଳିମାଡ଼। ବାଇକ୍ରେ ଆସି ଫାୟାରିଂ ପରେ ଦୁଇ ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ବ୍ୟବସାୟୀଙ୍କୁ ହସ୍ପିଟାଲରେ ଭର୍ତ୍ତି।
ଶେଷ ଦିନରେ ବିଧାନସଭା ଅଚଳ। ଖଣି ଦୁର୍ନୀତି ନେଇ ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବାରୁ ହଟ୍ଟଗୋଳ। ସାର ଅଭାବ ନେଇ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ଧାରଣା। ପରସ୍ପର ଉପରେ ଦୋଷ ଲଦାଲଦି। ଅପରାହ୍ନ 4 ଯାଏଁ ଗୃହ ମୁଲତବୀ।
ପୁଣି ଚିନ୍ତା ବଢ଼ାଇଲା ଏମ୍ଆଇ ସିଣ୍ଡ୍ରୋମ୍। ସୁସ୍ଥ ହେବାର ମାସେ ପରେ 0ରୁ 10 ବର୍ଷ ପିଲାଙ୍କ ଭିତରେ ବଢୁଛି ମୁଣ୍ଡବିନ୍ଧା ଏବଂ ଝାଡ଼ାବାନ୍ତି। ଲକ୍ଷଣ ଦେଖିବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ସେପଟେ ରାଜ୍ୟରେ ଆଜି 18 ବର୍ଷରୁ କମ୍ 117 ସଂକ୍ରମିତ।
ପୁଣି ଗଜପତିରେ ଆନ୍ଧ୍ରପ୍ରଦେଶର ଦାଦାଗିରି। ମାଣିକପାଟଣାରେ ଓ ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି। 2 ଦିନ ତଳେ ସିଲ୍ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଲା ଆନ୍ଧ୍ର ପ୍ରଶାସନ। ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କ ଦେଖା ନାହିଁ।
ଅନୁଗୁଳ ମେଡିକାଲରେ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ସିକ୍ୟୁରିଟି ଗାର୍ଡ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚା ଆଲୋଚନା। କୁଆଡ଼େ ଗଲେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍? ଏଡିଏମ୍ଓ କହିଲେ ତଦନ୍ତ ପରେ ପଦାକୁ ଆସିବ ସତ।
ପାର୍ବଣକୁ ନେଇ ସତର୍କ ଘଣ୍ଟି। ଗଞ୍ଜାମରେ ପୂଜା ପୂର୍ବରୁ ଆୟୋଜକଙ୍କୁ ଜିଲ୍ଲାପାଳଙ୍କ ଚେତାବନୀ। ପୂଜା ପାଇଁ ସଂକ୍ରମଣ ବ୍ୟାପିଲେ ଦାୟୀ ରହିବେ ଆୟୋଜକ। ସେପଟେ ନୂଆଖାଇରେ ସମଲେଶ୍ୱରୀଙ୍କୁ ଦର୍ଶନ ନେଇ ସମୟସୀମା ନିର୍ଦ୍ଧାରଣ।
ଜାତୀୟ ରାଜପଥରେ ଯୁଦ୍ଧ ବିମାନ ଅବତରଣ। ରନୱେରେ ଅବତରଣ କଲା ସୁଖୋଇ ଜାଗୁଆର ଲଢୁଆ ଯୁଦ୍ଧ ବିମାନ। ରାଜସ୍ଥାନ ବାରମେର 925 ଏ ହାଇୱେରେ ପରୀକ୍ଷାମୂଳକ ଭାବେ ଡେମୋ ପ୍ରଦର୍ଶନ। ଜରୁରୀକାଳୀନ ଲ୍ୟାଣ୍ଡିଂ ଡେମୋ ଦେଖିଲେ ପ୍ରତିରକ୍ଷା ମନ୍ତ୍ରୀ।
ପାରାଅଲିମ୍ପିଆନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଟୋକିଓ ପାରାଅଲିମ୍ପିକ୍ସ ପଦକ ବିଜେତାଙ୍କୁ ବାସଭବନରେ ସମ୍ମାନିତ କଲେ ମୋଦି। ଖେଳାଳିଙ୍କ ସହ ଦୁଃଖ ସୁଖ ହେଲେ, ଉତ୍ସାହ ବଢ଼ାଇଲେ।